ସିଜଫାୟାର ପଛରେ ଥିବା ସାମାଜିକ, ଅର୍ଥନୈତିକ, ବ୍ୟବସାୟିକ ଓ ସାମରିକ କାରଣ କ'ଣ? ବ୍ୟବସାୟିକ ଓ ସାମରିକ ସ୍ୱାର୍ଥକୁ ଆଗରେ ରଖି ପାକିସ୍ତାନ, ଆମେରିକା ଓ ଚୀନ ମୋଦିଙ୍କୁ ଫସାଇଦେଲେ କି? ନା ବିଶ୍ୱ ଦରବାରରେ ନିଜ ଲୋକପ୍ରିୟତାର ପ୍ରମାଣ ଦେଖାଇବାକୁ ଟ୍ରମ୍ପଙ୍କର ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର? ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଭାରତର ମୁକାବିଲା କରିନପାରି ପାକିସ୍ତାନ କରିଥିଲା ଚାରିଟି ପରମାଣୁ ପରୀକ୍ଷା। ପାକିସ୍ତାନର ନ୍ୟୁକ୍ଲିୟର ବ୍ଲାକମେଲର ଜବାବ ଦେବାକୁ ଭାରତ ସଜାଇ ରଖିଥିଲା ବ୍ରହ୍ମୋସ କ୍ଷେପଣାସ୍ତ୍ର। ଏପ୍ରିଲ 22 ତାରିଖରେ ପହଲଗାମରେ ହୋଇଥିବା ବର୍ବର ଆତଙ୍କବାଦୀ ଆକ୍ରମଣ ଘଟଣାର ପ୍ରତିଶୋଧ ନେବା ପାଇଁ ପାକିସ୍ତାନ ଉପରେ ହେଉଥିବା ତୁହାକୁ ତୁହା କ୍ଷେପଣାସ୍ତ୍ର ଓ ଗୁଳିଗୋଳା ବର୍ଷଣ ହଠାତ୍ ଥମିଯିବା ପଛର ଘଟଣା ଉପରୁ ଧୀରେ ଧୀରେ ପରଦା ଉଠିବାରେ ଲାଗିଛି। ସମୟ ଅତିକ୍ରାନ୍ତ ହେବା ସହିତ ସାମ୍ନାକୁ ଆସିଛି ଭାରତକୁ ପଛରୁ ଛୁରୀ ମାରୁଥିବା ଦେଶମାନଙ୍କର ଲମ୍ବା ତାଲିକା। ତେବେ କଥା ହେଉଛି, ଆତଙ୍କବାଦୀଙ୍କୁ ସେମାନଙ୍କର କଳ୍ପନା ବାହାରେ ଦଣ୍ଡ ଦେବାକୁ ପ୍ରତିଜ୍ଞା କରିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହଠାତ୍ ଟ୍ରମ୍ପଙ୍କ କଥାରେ ସିଜଫାୟାର ନିଷ୍ପତ୍ତି ନେଲେ କାହିଁକି? ସିଜଫାୟାର ପଛରେ ଥିବା ସାମାଜିକ, ଅର୍ଥନୈତିକ, ବ୍ୟବସାୟିକ ଓ ସାମରିକ କାରଣ କ'ଣ? ତେବେ ବ୍ୟବସାୟିକ ଓ ସାମରିକ ସ୍ୱାର୍ଥକୁ ଆଗରେ ରଖି ପାକିସ୍ତାନ, ଆମେରିକା ଓ ଚୀନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫସାଇଦେଲେ କି? ନା ବିଶ୍ୱ ଦରବାରରେ ନିଜ ଲୋକପ୍ରିୟତାର ପ୍ରମାଣ ଦେଖାଇବାକୁ ଟ୍ରମ୍ପଙ୍କର ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର? ତେବେ ବର୍ତ୍ତମାନ ସାମ୍ନାକୁ ଆସିଥିବା ତଥ୍ୟ ଅନୁସାରେ ଭାରତୀୟ ସେନାବାହିନୀର କ୍ଷେପଣାସ୍ତ୍ର ଆକ୍ରମଣରୁ ବର୍ତ୍ତିବାକୁ ବେସାମରିକ ପଣ୍ୟ ଓ ଯାତ୍ରୀବାହୀ ଜାହାଜକୁ ଢାଲ କରି ସନ୍ଧ୍ୟା ସମୟରେ ଏଲ୍ଓସିରେ ଥିବା ସୀମାବର୍ତ୍ତୀ ଗ୍ରାମଗୁଡ଼ିକ ଉପରେ 155 ମିଲିମିଟର କମାଣରୁ ଘନ ଘନ ଗୋଳା ଓ ମୋର୍ଟାର ମାଡ଼ କରୁଥିଲା ପାକିସ୍ତାନ ସେନାବାହିନୀ। ପାକିସ୍ତାନ ଆକାଶ ସୀମାରେ ବେସାମରିକ ଜାହାଜ ଚଳାଚଳ ଜାରି ରହୁଥିବାରୁ ଆକ୍ରମଣ କରିପାରୁନଥିଲା ଭାରତୀୟ ସେନା। ସେଥିପାଇଁ ସେମାନଙ୍କୁ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଥିଲା। ଆଉ ଭୋର ସମୟରେ ଭାରତ ଆରମ୍ଭ କରୁଥିଲା ପ୍ରଚଣ୍ଡ ଆକ୍ରମଣ। ପୂର୍ବରୁ କ୍ଷେପଣାସ୍ତ୍ର ମାଡ଼ରେ ପାକିସ୍ତାନର ଆମଦାନୀ କରିଥିବା ଚୀନ ନିର୍ମିତ HQ-9 ବାୟୁ ବିଧ୍ୱଂସକ ପ୍ରଣାଳୀ ନଷ୍ଟ ହୋଇଯାଇଥିବାରୁ ଆତଙ୍କୀସ୍ଥାନର ଆକାଶ ସୀମା ଭାରତୀୟ କ୍ଷେପଣାସ୍ତ୍ର ଓ ଯୁଦ୍ଧ ବିମାନ ଆକ୍ରମଣ ପାଇଁ ରାସ୍ତା ଏକରକମ ଖୋଲା ଥିଲା। କିନ୍ତୁ ମେ 7 ତାରିଖରେ ଭାରତୀୟ ବାୟୁସେନାର ପାଞ୍ଚଟି ଯୁଦ୍ଧ ବିମାନକୁ ପାକିସ୍ତାନ ବାୟୁସେନା ଗୁଳି କରି ଖସାଇଥିବା ଦାବି କରିବା ପରେ ଭାରତର କ୍ଷେପଣାସ୍ତ୍ର ଆକ୍ରମଣରେ ପାକିସ୍ତାନର ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ 11ଟି ବିମାନ ବନ୍ଦର ନଷ୍ଟ ହୋଇଥିଲା। ଖାଲି ସେତିକି ନୁହଁ, ପାକିସ୍ତାନର କରାଚି, ଲାହୋର, ଇସଲାମାବାଦ ଭଳି ସହର ଓ ଏଲ୍ଓସି ଠାରୁ ବହୁ ଦୂରରେ ଥିବା ସାମରିକ ଘାଟି ଭାରତୀୟ ଯୁଦ୍ଧ ବିମାନ ଓ କ୍ଷେପଣାସ୍ତ୍ର ଆକ୍ରମଣରୁ ବର୍ତ୍ତି ପାରିନଥିଲେ। ନିଜର ପ୍ରାଣ ବଞ୍ଚାଇବା ପାଇଁ ଇରାନ ଠାରୁ ଆରମ୍ଭ କରି ଆମେରିକା ଓ ଚୀନକୁ ଯୁଦ୍ଧ ବନ୍ଦ କରିବା ନିମନ୍ତେ ଭାରତକୁ ପ୍ରବର୍ତ୍ତାଇବା ପାଇଁ ଆକୁଳ ନିବେଦନ କରିଥିଲେ ପାକିସ୍ତାନର ଦୁର୍ବଳ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ। ସେଥିପାଇଁ ପ୍ରଥମେ ପାକିସ୍ତାନ ଓ ପରେ ଭାରତ ଆସି ଶାନ୍ତି ପ୍ରସ୍ତାବ ଦେଇଥିଲେ ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାକଚି। କିନ୍ତୁ ଥମି ନଥିଲା ଆକ୍ରମଣ ଓ ପ୍ରତି ଆକ୍ରମଣ। ଏହାପରେ ଆମେରିକାକୁ ଆକୁଳ ନିବେଦନ କରିଥିଲା ପାକିସ୍ତାନ, କିନ୍ତୁ ନୀରବ ଥିଲେ ଟ୍ରମ୍ପ। ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଭାରତର ମୁକାବିଲା କରିନପାରି ଓ ଅନ୍ତର୍ଜାତୀୟ ସମୁଦାୟର ଦୃଷ୍ଟି ଆକର୍ଷଣ କରିବାକୁ ଯାଇ ଏହା ଭିତରେ ପାକିସ୍ତାନ କରିଥିଲା ଚାରିଟି ପରମାଣୁ ପରୀକ୍ଷା, ଯାହା କିରାନା ହିଲ୍ସରେ 4 ମ୍ୟାଗ୍ନିଟ୍ୟୁଡର ଭୂକମ୍ପ ସୃଷ୍ଟି କରିଥିଲା। ପାକିସ୍ତାନର ନ୍ୟୁକ୍ଲିୟର ବ୍ଲାକମେଲର ଜବାବ ଦେବାକୁ ଭାରତ ମଧ୍ୟ ସଜାଇ ରଖିଥିଲା ବ୍ରହ୍ମୋସ କ୍ଷେପଣାସ୍ତ୍ର। ରିପୋର୍ଟ ଅନୁସାରେ ମେ 9 ତାରିଖରେ ଭାରତର ଭୟାବହ କ୍ଷେପଣାସ୍ତ୍ର ମାଡ଼ରେ ଥରି ଉଠିଥିଲା କିରାନା ହିଲ୍ସରେ ଥିବା ପାକିସ୍ତାନର ଗୋପନୀୟ ପରମାଣୁ ଅସ୍ତ୍ର ଭଣ୍ଡାର। ଆଉ ସେଠାରେ ଥିବା ପରମାଣୁ ଅସ୍ତ୍ର ଭଣ୍ଡାରରେ ଆଣବିକ ବିକିରଣ ହେବାର ଖବର ବାହାର କରିଥିଲା ଏକ ପ୍ରମୁଖ ଖବର ସଂସ୍ଥା। ତେଣୁ ମେ 10 ତାରିଖରେ ଉଭୟ ଭାରତ ଓ ପାକିସ୍ତାନର ଡିଜିଏମ୍ଓଙ୍କ ସହ ଯୋଗାଯୋଗ କରିଥିଲେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭାନ୍ସ ଓ ଏହା ଏକ ସମ୍ଭାବ୍ୟ ପରମାଣୁ ସଙ୍କଟକୁ ଏଡ଼ାଇବା ନିମନ୍ତେ ଯୁଦ୍ଧ ବିରାମ ପାଇଁ ଉଭୟ ଭାରତ ଓ ପାକିସ୍ତାନକୁ ପରାମର୍ଶ ଦେଇଥିଲେ। ଏହାପରେ ଉଭୟ ଦେଶର ଡିଜିଏମ୍ଓ ହଟ୍ ଲାଇନରେ ପରସ୍ପର ସହ କଥା ହୋଇ ଅସ୍ତ୍ର ବିରତି ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।